ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଝୁମା ସ୍ୱାଗତ କରୁଛି ଆପଣମାନଙ୍କୁ ଝୁମା ସାହୁ କିଚେନକୁ। ଆଜି ଏକ ସମ୍ପୂର୍ଣ୍ଣ ନୂଆ ଭିଡ଼ିଓ ଆଣିବି। ଆଜି କୌଣସି ରୋଷେଇର ଭିଡ଼ିଓ ନୁହେଁ। ଆଜି ଆମ ଗାଁରେ କେମିତି ମୁଢ଼ି ଭଜାଯାଏ ତା'ର ପୁରା ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କେମିତି ଧାନ ଉସେଇବାଠୁ ଆରମ୍ଭ କରି ମୁଢ଼ି ଭାଜିବା ଯାଏଁ ଆପଣମାନଙ୍କୁ ଗୋଟିଏ ଗୋଟିଏ ପ୍ରୋସେସ୍ ଦେଖେଇବି। ଆପଣମାନେ କଣ୍ଟିନ୍ୟୁ ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ। ଏଠାରେ ଆମର ଧାନକୁ କେମିତି ଧାନ ଉସେଇବା ପାଇଁ ମୁଁ ଏଠାରେ ଗରମ ପାଣି ବସାଇ ଦିଆଯାଇଛି ଆଉ ଧାନକୁ ପାଣିରେ କେମିତି ଗରମ ପାଣିରେ ଦିଆହେଉଛି ଆଉ ୟାକୁ ସିଝେଇକି ଆମେ କେମିତି ଉସେଇବା ଦେଖନ୍ତୁ। ଆପଣ ଯେଉଁମାନେ ଗାଁ ଗହଳିରେ ରହିଥିବେ ସେମାନେ ଜାଣିଥିବେ ନିଶ୍ଚିତ କେମିତି ଧାନ ଉଷାଯାଏ। ମୁଢ଼ି ପାଇଁ ଆମକୁ ଦୁଇଥର ଧାନ ଉସେଇବା ପାଇଁ ପଡ଼ିଥାଏ। ମାନେ ଗୋଟିଏ ଦିନ ଧାନକୁ ଏମିତି ଆମେ ଗରମ ପାଣି ଦେଇ ଆମେ ସିଝେଇଥାଉ ଆଉ ଗୋଟିଏ ଦିନ ପାଣି ଢାଳି ଆମେ ରଖିଥାଉ ଆଉ ତା ପରଦିନକୁ ଆମେ ସିଝେଇଥାଉ। ମାନେ ମଝିରେ ଗୋଟେ ଦିନ ପାଣିରେ ସେ ରହିଥାଏ ଆଉ ତା ପରଦିନକୁ ପୁଣି ସିଝାଯାଇଥାଏ। ଦେଖନ୍ତୁ, ଏଠାରେ ପ୍ରଥମ ଦିନ ମୁଁ କେମିତି ଗରମ ପାଣି ଆଗ ଦେଇ ଦିଆହେଲା, ସେଥିରେ ଧାନକୁ ଦେଇ ଦିଆହେଲା ଆଉ ଧାନ ଉପରେ ପାଣି ଦେଇ ଏମିତି ଘୋଡ଼େଇ ଦେଇ ଆମେ ଜାଳ ଦ୍ୱାରା ଯେମିତି ଧାନ ଗୁଡ଼ିକ କ'ଣ ହେଇଥିବ, ଫାଟି ଫାଟି ଯାଇଥିବ, ଆମେ ଦେଖିବା ଆଉ ସେଇ ସମୟରେ ଆମେ ତାକୁ ବାହାର କରିବା। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ପ୍ରତ୍ୟେକଟି ପ୍ରୋସେସ୍କୁ ଦେଖନ୍ତୁ। ଏଠାରେ ଦେଖନ୍ତୁ, ପାଣି କେମିତି ଫୁଟିକି ଦେଖନ୍ତୁ ଦେଖାଯାଉଛି ନା ଆପଣମାନଙ୍କୁ ବାହାରୁଛି। ବାସ୍, ଏମିତି ହେଇଗଲା ପରେ, ଧାନ ଫାଟିଗଲା ପରେ ଏପଟରେ ଦେଖନ୍ତୁ, ଆମେ ସବୁ ବାଲ୍ଟିରେ, କଡ଼େଇରେ, ଯେଉଁଥିରେ ଯେଉଁଥିରେ ଆମ ଆଡ଼େ ଏମିତି ଆମେ ଉପର ଧାନକୁ ଏମିତି ଅଲଗା ଗୋଟିଏ ବାଲ୍ଟିରେ ପାଣି ଦେଇ ରଖିଥିଲୁ ଆଉ ତଳ ଧାନକୁ ଅଲଗା ରଖିଥିଲୁ ଟବ୍ରେ। ଦେଖନ୍ତୁ, ଇଏ ହେଲା ଉପର ଧାନ। ଗୋଟିଏ ଦିନ ବ୍ରେକ୍ ପରେ ତୃତୀୟ ଦିନରେ ଆମେ ନେଇ ପୁଣି ସିଝେଇବା। ଏମିତି ଜଳରୁ ମୁଁ ଛାଣି ନେଲି। ଏଇଟା ଉପର ଧାନ, ମାନେ ଉପର ଧାନ ହଣ୍ଡାରେ ପ୍ରଥମେ ଦିଆଯିବ ହେଲା। ଏଠାରେ ମୁଁ ବାଲ୍ଟିରେ ବାଲ୍ଟି ନେଇଗଲି ଆଉ ଏଠାରେ ମୁଁ ହଣ୍ଡାରେ ଦେଖନ୍ତୁ, ଏଠି ହଣ୍ଡାରେ ଢାଳିଦେଲି ଆଉ ଜାଳ ଏମିତି। ଆଉ ଏବେ ପାଣି ଦେବାର ଆବଶ୍ୟକ ନାହିଁ, ଯେତିକି ଆମେ ଛାଣିକି ଆଣିବା ପାଣି। ଯେହେତୁ ପ୍ରଥମେ ଆମେ ଏଇଠି ସିଝା ହୋଇଛି ଆଉ ତେଣୁ ଏଠାରେ ଅଧିକ ସିଝେଇବାର କିଛି ଆବଶ୍ୟକତା ନାହିଁ। ତେଣୁ ଏଠାରେ ଅଧିକ ପାଣିର ବି ଆବଶ୍ୟକତା ନାହିଁ। ଧାନ ଦେଇଦେଲୁ। ଧାନ ଦେଇ ସାରିଲା ପରେ ତା ଉପରେ ବାଷ୍ପ ଆସିବ ଜଲ୍ଦି ପାଇଁ ଗୋଟିଏ କପଡ଼ା, ଖରାପ କପଡ଼ା ଆପଣମାନଙ୍କ ପାଖରେ ଯାହା ବି ଥିବ, ଏମିତି ବାସ୍ ଘୋଡ଼େଇ ଦେଉଛନ୍ତି। ଏଠାରେ ମା ଘୋଡ଼େଇ ଦେଉଛନ୍ତି। ଏଠାରେ ଦେଖନ୍ତୁ, ଏମିତି ଘୋଡ଼େଇ ଦେବା ଆଉ ଘୋଡ଼େଇ ସାରିଲା ପରେ ବାଷ୍ପ ଆସିବା ଯାଏଁ ଆମେ ୱେଟ୍ କରିବା। ବାଷ୍ପ ଆସିବ, ଯେହେତୁ ପ୍ରଥମେ ଆମେ ସିଝା ଯାଇଛି ଆଉ ଏବେ ଅଧିକ ସିଝେଇବାର କୌଣସି ଆବଶ୍ୟକ ନାହିଁ। ବାଷ୍ପ ଆସିବ ଯେତେବେଳେ ଆମେ ଦେଖିବା କି ଧାନଟା ଆଉ ଟିକେ ଫାଟି ଫାଟି ଯାଇଛି। ଦେଖନ୍ତୁ, ଏଠାରେ ସବୁ ଚାରିପଟରୁ ବାଷ୍ପ ଆସିଗଲା, ଫାଟି ଫାଟି ଯାଇଥିବ। ଏବେ ଦେଖନ୍ତୁ, ଆମେ କେମିତି ତାକୁ ବାହାର କରିନେବା ତଳକୁ। ଏଠାରେ ପ୍ରଥମେ କ'ଣ କରିବେ? ବାଷ୍ପ ଯେହେତୁ ଆସିଗଲାନି, ଆମେ ଚେକ୍ କଲୁ କି ଧାନ ହଁ ଫାଟିଗଲାନି। ତେଣୁ ଉପର ଯେଉଁ କପଡ଼ାକୁ ଆମେ ଆସ୍ତେ ଆସ୍ତେ ଯେଉଁ ଡଙ୍କି ସାହାଯ୍ୟରେ ବାହାର କରିନେବୁ। ଦେଖନ୍ତୁ, ଏଠାରେ ମା ତଳେ ସଫା କରି ନେଉଛନ୍ତି ଯେମିତି ହେବନି। ଏଇ କ୍ଷଣି ମୋ ହାତରେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ମାନେ ଯେଉଁ ଗରମ ବେଲାଟା ମା ସେଠି ଥୋଇଲେ ନା, ଆପଣମାନେ ଦେଖିଲେ ଭିଡ଼ିଓରେ, ସେଇ ଗରମ ବେଲାଟି ମୁଁ ହାତରେ ଧରି ନେଇଥିଲି ଆଉ ମୋ ହାତରେ ବହୁତ ଜୋରରେ ଫୋଟକା ହେଇଯାଇଥିଲା। ଠିକ୍ ଅଛି, ତେଣୁ ଏମିତି ବାସ୍ ବାଷ୍ପ ଆସିଗଲା। ଦେଖନ୍ତୁ, ଏଠାରେ ମା ଦେଖନ୍ତୁ ଉଠେଇ ନେଉଛନ୍ତି ଆଉ ଉଠେଇ ନେଇ ସାରି ମୁଁ କେମିତି ଆମେ ଧାନ ଡଙ୍କି ସାହାଯ୍ୟରେ ତଳକୁ ବାହାର କରିବୁ, ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖେଇବେ, ଆମ ଗାଁର ଭିଡ଼ିଓ ମୁଁ କେମିତି ବନେଇଥିଲି। ଆଉ ଆପଣମାନେ ଜାଣିବା ବି ଦରକାର କେମିତି ଆମେ ଧାନରୁ ମୁଢ଼ି ପ୍ରସ୍ତୁତ କରୁ। ଆପଣମାନେ ଶେଷ ଯାଏଁ ବିନା ସ୍କିପ୍ରେ ଦେଖିବେ ଆଉ ଜାଣିପାରିବେ କେମିତି ଆମେ ଧାନରୁ ଚାଉଳ ତିଆରି କରୁ ଆଉ ଚାଉଳରୁ ମୁଢ଼ି ପ୍ରସ୍ତୁତ କରୁ ଆଉ ପୁଣି ସେ ପୁଣି ଘରେ କେମିତି ଆମର ମୁଢ଼ି ଭଜାଯାଏ। ଆପଣମାନେ ପୁରାପୁରି ପ୍ରୋସେସ୍କୁ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଉ କେମିତି ଲାଗିବ ନିଶ୍ଚିତ କମେଣ୍ଟ କରି ଜଣେଇବେ। ଭିଡ଼ିଓ ଶେଷରେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାପରେ ଆପଣ କ'ଣ କରିବେ? ଲାଇକ୍ ଗୋଟିଏ କରିକି ଯିବେ ଆଉ ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ନିଶ୍ଚିତ ସେୟାର କରିବେ। ବାସ୍, ଏପଟରେ ଏବେ ଧାନକୁ ବାହାର କରିବାର ସମୟ ଆସିଗଲା। ଏପଟରେ ଦେଖନ୍ତୁ, ବାଇଗଣ ଆସିଗଲାଣି, ଯେହେତୁ ଚୁଲି ଲାଗିଛି, ପୋଡ଼ା ହେବ। ଦେଖନ୍ତୁ, ଏଠାରେ ଧାନକୁ ଆମେ ବାହାର କରିନେବା। ଯେହେତୁ ଉଚ୍ଚର ଧାନ ଅଛି, ଆମେ ଯଦି ଜଲ୍ଦି ଜଲ୍ଦି କରିବା ସେସବୁ ଚୁଲିକି ପଳେଇବ। ତେଣୁ ଦେଖନ୍ତୁ, ଏପଟରେ ମା ଗୋଟିଏ ହାତରେ କପଡ଼ାକୁ ଏମିତି ଧରିଛନ୍ତି ଆଉ ଗୋଟିଏ ହାତରେ ସେ ହଣ୍ଡାରୁ ଧାନ ଗୁଡ଼ିକ ତଳକୁ ବାହାର କରି ନିଆହେଉଛି।
ଏହିପରି ଭାବରେ ସବୁ ଧାନ ଗୁଡ଼ିକ ବାହାର କରିନେବା। ବାହାର କରି ଏଇଠାରେ ହିଁ ହାତରେ ଏପଟ ସେପଟ କରିଦେବେ, ଯାହାଦ୍ୱାରା କି ଧାନ ଟିକେ ଥଣ୍ଡା ହେଇଯିବ। ତାପରେ ଆମେ କେମିତି ଉପରକୁ, ଛାତ ଉପରକୁ ନେଇକି ଶୁଖେଇବା, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠାରେ ଅଳ୍ପ ଧାନ କମିଗଲା ପରେ କପଡ଼ାକୁ ଏମିତି ବାହାର କରିନେଲେ। ଆଉ ବାହାର କରିନେଇ ସାରିଲା ପରେ ସବୁତକ ଧାନ ଦେଖନ୍ତୁ, ଏଠାରେ କେମିତି ଆମେ ସବୁତକ ଧାନକୁ କରି ଆଣିଛୁ। ବାହାର କରିସାରିଲା ପରେ ମା କେମିତି ଥଣ୍ଡା ହେଇଯିବ ଜଲ୍ଦି, ହାତରେ ଏମିତି କରିଦେଲେ। କରିଦେଇ ସାରିଲା ପରେ ଆମେ ପୁରା ଥଣ୍ଡା ହେବା ଯାଏଁ ୱେଟ୍ କରିବା। ଆଉ ଥଣ୍ଡା ହେଇଗଲା ପରେ ଏଠାରେ ଦେଖନ୍ତୁ କେମିତି ମୁଁ ଏଠାରେ ପୂରେଇ ଦେଉଛି। ଏମିତି ଥଳି ସାହାଯ୍ୟରେ ଧାନ ଗୁଡ଼ିକ ମୁଁ ପୂରେଇ ନେଉଛି। ଆଉ ପୂରେଇ ନେଇସାରି ଛାତ ଉପରକୁ ନେଇଯିବା। ଏବେ ଚାଲନ୍ତୁ ମୋ ସହିତ। ସବୁ ଧାନ ଗୁଡ଼ିକ ମୁଁ ପୂରେଇ ନେଇସାରିଛି। ଏବେ ଚାଲନ୍ତୁ ଛାତ ଉପରକୁ ଯିବା ଆଉ ସେଠାରେ ଦେଖେଇବା କେମିତି କ'ଣ ଛାତ ଉପରେ ଶୁଖେଇବା। ଚାଲନ୍ତୁ। ଏଠାରେ ଛାତ ଉପରେ ସବୁ ଧାନ ଗୁଡ଼ିକ ଆଣି ଏମିତି ଥଳି ସାହାଯ୍ୟରେ ପକେଇ ନେଲି। ପକେଇ ସାରିଲା ପରେ ଏଇ ଏଠାରେ ମା ଦେଖନ୍ତୁ ସବୁ ଧାନ ଗୁଡ଼ିକ କେମିତି ସେଇ ବାଡ଼ି ସାହାଯ୍ୟରେ ଏମିତି ପ୍ଲେନ୍ କରିଦେଉଛନ୍ତି। ଧାନ ଗୁଡ଼ିକ ପତଳା କରି ଖରାରେ ଆମେ 2-3 ଦିନ ଶୁଖିବା। ଆଉ ଶୁଖିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଧାନର କଲର୍ କେମିତି କ'ଣ ଚେଞ୍ଜ ହୋଇଯିବ। ଆଉ ଚେଞ୍ଜ ହୋଇଗଲା ପରେ ସେଇ ଧାନକୁ ଆମେ ଧାନ କଳକୁ କୁଟିବା ପାଇଁ ପଠେଇବା, ଯେଉଁଥିରୁ ହିଁ ଚାଉଳ ତିଆରି ହୋଇଯିବ। ଆଉ ଚାଉଳ ତିଆରି ହେଲେ ସେହି ଚାଉଳରୁ ଆମେ ମୁଢ଼ି ଭାଜିବା। ଦେଖନ୍ତୁ, ଏଠାରେ କେମିତି ମା ପ୍ଲେନ୍ କରି ଏଠାରେ ଛାତରେ ଖରା ହୋଇଛି ଆଉ ଖରାରେ କେମିତି ଏମିତି ଶୁଖେଇ ନେଉଛନ୍ତି। ଶୁଖେଇଗଲା ପରେ 2-3 ଦିନ ଆମକୁ ଏଇ ପ୍ରୋସେସ୍। ଏଠାରେ ଦେଖନ୍ତୁ, ମା ସବୁ ଧାନ ଗୁଡ଼ିକୁ ଭଲ କରି ଏଠାରେ ସମାନ କରି କରିଦେଉଛନ୍ତି। ଆଉ କରିସାରିଲା ପରେ ଏଇ ପ୍ରୋସେସ୍କୁ 2-3 ଦିନ ଯାଏଁ ଏପଟ ସେପଟ କରି ଆମକୁ ଭଲ କରି ଶୁଖେଇବା ପାଇଁ ପଡ଼ିବ। ଆଉ ଶୁଖେଇବା ପରେ ହିଁ ସେଥିରୁ ହିଁ ଭଲ। ଦେଖନ୍ତୁ, ଏଠାରେ ଆମେ ଶୁଖେଇ 2-3 ଦିନ ପରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଧାନର କଲର୍ କେମିତି ଆଉ କେମିତି ଦେଖାହେଉଛି। ଯେଉଁ ଧାନ ଗୁଡ଼ିକ ଫାଟି ଫାଟି ଯାଇଥିଲା, ସେଇ ଧାନ ଗୁଡ଼ିକ ଏବେ ଦେଖନ୍ତୁ କେମିତି ଦେଖାହେଉଛି। ସିଝିଲା ଧାନ ପୁରା ହେଇଗଲାଣି। ଏବେ ମୁଁ ତାକୁ ଥଳିରେ ଭର୍ତ୍ତି କରିନେଉଛି ଆଉ ଭର୍ତ୍ତି କରି ସିଡ଼ିରେ ଥୋଇ ନେବି, ଯାହାକି ଆମକୁ କଳକୁ କୁଟିବା ପାଇଁ ଯିବ। ଦେଖନ୍ତୁ, ଏଠାରେ ଦୁଇ ଥଳି ହୋଇଛି ଆମର ଧାନ ପୁରେଇ ନେଇଛି। ଏଠାରେ କଳକୁ କୁଟିକି ଆସିଗଲା। ଏଠାରେ ଦେଖନ୍ତୁ ଚାଉଳ, ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି, ଦେଖିଲେ, ଦେଖୁଛନ୍ତି ତ କେମିତି ଚାଉଳ ହୋଇଗଲା। ଏବେ ଚାଉଳ ପ୍ରସ୍ତୁତ ହୋଇଗଲା। ଆଉ ଏଇ ଚାଉଳରୁ ଆମେ କେମିତି ମା ଏବେ ପାଛୋଟି ନେବେ ଦେଖନ୍ତୁ। ସେଥିରେ ଯେଉଁ କୁଣ୍ଡା ଥିଲା, ସେ କୁଣ୍ଡା ଗୁଡ଼ିକୁ ବାହାର କରିନେଲେ। ବାହାର କରିନେଇ ସାରିଲା ପରେ ତାକୁ ନେକ୍ସଟ ପ୍ରୋସେସ୍ରେ କେମିତି କ'ଣ କରିବା ଆମେ ଦେଖନ୍ତୁ। ଏଠାରେ ଚାଉଳକୁ ଭଲ କରି ସଫା କରିନେଇ ସାରିଲା ପରେ ଚାଉଳରୁ ଏବେ ତୁଷ ବାହାରିଗଲା। ତୁଷ ବାହାରିଗଲା ପରେ ଏଇ ଚାଉଳକୁ ଆମେ ଏଠାରେ ମା ମାପି ନେଉଛନ୍ତି। ଯେହେତୁ ଆମେ 5 କେଜି ହିସାବ, ଏଠାରେ 5 କେଜି ହିସାବରେ ଅଲଗା ଅଲଗା କରି ନେଉଛନ୍ତି। ଏଠାରେ ଆମର ଟୋଟାଲ୍ 15 କେଜି ଚାଉଳ ହେଲା। 5-5 କେଜି ଲେଖାଏଁ ତିନିଟି ଜାଗାରେ ଆମେ ରଖିନେଲୁ। ଆଉ ଏଇ ଚାଉଳକୁ ଆମେ ଏଇ ବ୍ୟାଗ୍ ସାହାଯ୍ୟରେ ଯାଇ ପାଣିରେ ଧୋଇବା। ଆଉ ଧୋଇକରି କେମିତି ଚାଉଳ ବୁଲେଇବା, ଲୁଣ ପାଣି ଦେଇ ଚାଉଳ ବୁଲେଇବା। ଆଉ ବୁଲେଇ ସାରିବା ପରେ ତାକୁ ନେକ୍ସଟ ପ୍ରୋସେସ୍ରେ ଭାଜିବା। ଚାଲନ୍ତୁ, ଏଠାରେ କଢ଼େଇରେ ଆମେ ପାଉଁଶକୁ ଦେଇଦେଲୁ ଏବଂ ଚୁଲି ମଧ୍ୟ ଲଗେଇଦେଲୁ। ଏଇ କଢ଼େଇଟେ ବସେଇ ଏଥିରେ ଏଇ ଯେଉଁ ଆମର ଚାଉଳକୁ ବ୍ୟାଗରେ ମାପିଥିଲେ, ସେଇ ବ୍ୟାଗରେ ଧୋଇ ଆଣିଲା ପରେ ଏଇଥିରେ ଆମେ ବୁଲେଇବା। ଦେଖନ୍ତୁ, ଏଠାରେ ମୁଁ କ'ଣ କରୁଛି ନା ଚାଉଳକୁ ଧୋଇ ନେଉଛି। ଦେଖନ୍ତୁ, ଚାଉଳକୁ ଭଲ କରି ପାଣିରେ ଧୋଇ ନେଲି, ପରିଷ୍କାର କରି ଧୋଇ ନେବି। ବ୍ୟାଗରେ ଯେହେତୁ ଚାଉଳ ବାହାରିବାର ନାହିଁ ଆଉ ଭଲ କରି ହୋଇଯିବ। ଏଠାରେ ଚାଉଳକୁ ମୁଁ ଧୋଇ ନେଲି। ଧୋଇ ନେଇ ସାରିଲା ପରେ ଏପଟରେ କଢ଼େଇରେ ମା ମୋର ଲୁଣ ଆବଶ୍ୟକ ଅନୁସାରେ, ଯେହେତୁ 5 କେଜି ଚାଉଳ, ଆବଶ୍ୟକ ଅନୁସାରେ ଲୁଣ ଦେଇ ଦେଇଥିଲେ। ଆଉ ଲୁଣ ପାଣି ଦେଇ ସାରିଲା ପରେ ଏଠାରେ ମୁଁ ଧୋଇ କରି ଆଣିଲା ପରେ ଡାଇରେକ୍ଟ ସେଥିରେ ହିଁ ଏଇ ଚାଉଳକୁ ଆମେ ଏମିତି ଦେଖନ୍ତୁ, ମୁଁ ଏଠାରେ ଧୋଇ ନେଲି। ଧୋଇ ହେଇଗଲା ପରେ ଏଠାରେ ମା ଆଣି ଢାଳିଦେଲେ। ଢାଳି ସାରିଲା ପରେ ମୁଁ ଏଠାରେ ବୁଲେଇବି। ଦେଖନ୍ତୁ, ବୁଲେଇବି ଆଉ ଆପଣଙ୍କୁ ଦେଖେଇବି କେମିତି ଚାଉଳ। ଦେଖନ୍ତୁ, ମୁଁ ଏଠାରେ ବୁଲେଇ ନେଉଛି। ଚାଉଳକୁ ବୁଲେଇ ସାରିଲା ପରେ ତାର ଗୋଟିଏ ଦିନ ଆମେ ପୂର୍ବ ଦିନ, ଯେଉଁଦିନ ମୁଢ଼ି ଭଜା ହୁଏ ତା ପୂର୍ବ ଦିନ ଏମିତି ଚାଉଳକୁ ବୁଲେଇ ରଖିଦେଇଥାଉ। ପୁଣି ତା ପରଦିନକୁ ଯେଉଁଦିନ ମୁଢ଼ି ଭଜା ହେବ, ପୁଣି ଆଉ ଥରେ ଏମିତି ବୁଲେଇଥାଉ। ପୁଣି ଏପଟରେ ମୁଢ଼ି ଭଜା ଯାଇଥାଏ। ଦେଖନ୍ତୁ, ଏପଟରେ ତା ପରଦିନକୁ ଏପଟରେ ମୁଢ଼ି ଭାଜୁଛନ୍ତି ମା। ଆଉ ଏପଟରେ ଦେଖନ୍ତୁ, କେତେ ସୁନ୍ଦର ମୁଢ଼ି ଭାଜି ନେଉଛନ୍ତି ସେ ସ୍ପିଡ଼ ସ୍ପିଡ଼ରେ। ଦେଖୁଛନ୍ତି ନା, କେତେ ସୁନ୍ଦର ମୁଢ଼ି। ତେଣୁ ପ୍ରଥମରୁ ଶେଷ ଯାଏଁ ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ମୁଢ଼ି ଭଜା କେମିତି ହୁଏ ଦେଖିବା ପାଇଁ। ଆଶା କରୁଛି ଆପଣଙ୍କୁ ବହୁତ ହି ଭଲ।
ଏଇ ଭିଡ଼ିଓରେ ମୁଁ ଚେଷ୍ଟା କରିଛି ମୁଢ଼ି ଭଜାର ସମ୍ପୂର୍ଣ୍ଣ ପ୍ରୋସେସ୍ ଦେଖିବା ପାଇଁ। ଆଶା କରୁଛି ଆପଣଙ୍କୁ ବହୁତ ହି ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।